ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ପିଲାମାନେ, ଭଲସେ ଆମେ ଜାଣିଛେ କି ରେଲୱେର ଗ୍ରୁପ୍ ଡିର ଭ୍ୟାକେନ୍ସି ଆସିସାରିଛି। 22,195 ପୋଷ୍ଟର ଭ୍ୟାକେନ୍ସି ଅଛି। ଯେଉଁ 22,195 ପୋଷ୍ଟର ଭ୍ୟାକେନ୍ସି ଅଛି, ତା ପାଇଁ କି କେତେଟା ଏକ୍ଜାମ୍ କରାଯିବ? ଗୋଟିଏ ମାତ୍ର ଏକ୍ଜାମ୍ କରାଯିବ। ଯଦି ଗୋଟିଏ ମାତ୍ର ଏକ୍ଜାମ୍ କରାଯିବ, ତା ଦେହରେ କ'ଣ କ'ଣ, କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସିବ? ମ୍ୟାଥରୁ ଆସିବ, ରିଜନିଂ ଆସିବ, GS ଆସିବ ଆଉ ଆମର କରେଣ୍ଟ ଆଫେୟାର ଆଉ କରେଣ୍ଟ ଇଭେଣ୍ଟସରୁ କୋଶ୍ଚିନ୍ ଆସିବ। ଯଦି ଏଇ ଚାପ୍ଟର ମାନଙ୍କର କୋଶ୍ଚିନ୍ ଆସିବ, ମାନେ ମ୍ୟାଥ୍, ରିଜନିଂ ଆଉ GS ଆଉ କରେଣ୍ଟ ଇଭେଣ୍ଟରୁ ଯଦି କୋଶ୍ଚିନ୍ ଆସିବ, ଚାରିଟା ଚାପ୍ଟର କୋଶ୍ଚିନ୍ ଆସିବ, ଇଂଲିଶ କ'ଣ ଆସିବନି? ନା, ଇଂଲିଶ ଆସିବନି। ତ ମ୍ୟାଥର କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସିବ, ରିଜନିଂର କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସିବ, କେତେ ମାର୍କ କୋଶ୍ଚିନ୍ ଆସିବ, GS ପାର୍ଟର କ'ଣ ହିଷ୍ଟ୍ରି, ଜୋଗ୍ରାଫି ସବୁ ପୁରା ହିଷ୍ଟ୍ରି କଭର କରିବି, ଜୋଗ୍ରାଫି ସବୁ କଭର କରିବାକୁ ପଡ଼ିବ ପୁରା ଡିଟେଲରେ। ଓକେ, ତ ସେଇ କଥାର ସେସନ୍ର ଆନ୍ସର୍ ତୁମ ପାଖରେ ଆଜି ମୁଁ ନେଇକି ଆସିଛି। ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ରେ ଆମେ ଦେଖିବା ରେଲୱେ ଗ୍ରୁପ୍ ଡିରେ କେଉଁ କେଉଁ ଚାପ୍ଟରରୁ କେତେ ମାର୍କ କୋଶ୍ଚିନ୍ ଆସିବ। ଠିକ୍ ଅଛି? ଟାଇମ୍କୁ କେମିତି ମ୍ୟାନେଜ୍ କରିବ, କ'ଣ ରହିବ ତୁମର ବେଷ୍ଟ ଆପ୍ରୋଚ୍, ସବୁ କଥା ଡିଟେଲ୍ ଦେଖିବା। ତ ଚାଲ, ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଆଉଥରେ କହି ରଖେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କରିନିଅ। ତ ଚାଲ, ଲେଟ୍ କରିବା, ସେସନ୍ ଷ୍ଟାର୍ଟ କରିବା। ତ RRB group D time management କେମିତି କରିବା, ପ୍ରଥମେ ତୁମେ ଓଭରଭ୍ୟୁ ଟିକେ ଦେଖିନେବା। ତ ଓଭରଭ୍ୟୁ ଯଦି ମୁଁ ଦେଖିବି ତ RRB group D ବିଷୟରେ, ଓକେ, ତ ପ୍ରଥମେ ପିଲା ମୁଁ ତୁମକୁ କହି ରଖୁଛି କି ଏର ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ଚାରିଟା ଚାପ୍ଟରରୁ ଏକ୍ଜାମ୍ ଆସୁଛି। ତୁମେ ଜାଣିଛ ଭଲସେ କି 22,195 ପୋଷ୍ଟ ଅଛି। ଓକେ, ଆଉ ଥରେ ତୁମକୁ ଖାଲି ରିମାଇଣ୍ଡ କରିଦେଉଛି, 22,195 ପୋଷ୍ଟ ଅଛି। ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି ତୁମର 31 ଜାନୁଆରୀରୁ ଷ୍ଟାର୍ଟ ହେଇସାରିଛି। ଆର ଲାଷ୍ଟ ଡେଟ୍ ତୁମେ ଯଦି ଦେଖିବ, ତାହେଲେ 2 ମାର୍ଚ୍ଚ ଏହାର ଏକ୍ଜାମ୍ର, ମାନେ ଆକୁ ଫର୍ମ ଫିଲ୍ଅପ୍ କରିବାର ଅଛି ତୁମକୁ। ତ ଆରି ଭିତରେ ତୁମକୁ ଫର୍ମକୁ ଫିଲ୍ଅପ୍ କରିବାର ଅଛି, ଲେଟ୍ କରିବନି ଫର୍ମ ଫିଲ୍ଅପ୍ କରିବାରେ ଯେମିତି। ଠିକ୍ ଅଛି? ଆଉ ତୁମେ ଯଦି ଦେଖିବ, ଆର ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ତାପରେ ତୁମର ଫିଜିକାଲ୍ ଟେଷ୍ଟ ରହିବ, ତାପରେ ପୋଷ୍ଟିଂ ରହିବ। ଓକେ, ତ ଏକୁ ଯଦି ତୁମେ ଦେଖିବ, ତାହେଲେ ମ୍ୟାଥମେଟିକ୍ସ ତୁମର 25ଟା କୋଶ୍ଚିନ୍ ପଡ଼ିବ ଆଉ 25 ମାର୍କ ପଡ଼ିବ। ଆଉ ତୁମେ ଯଦି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ କଥା ଯଦି ଦେଖିବ, ତାହେଲେ 30 କୋଶ୍ଚିନ୍ ପଡ଼ିବ, 30 ମାର୍କ ପଡ଼ିବ। ଜେନେରାଲ ସାଇନ୍ସ ଯଦି ଦେଖିବ, ତାହେଲେ 25 କୋଶ୍ଚିନ୍ ପଡ଼ିବ, 25 ମାର୍କ ପଡ଼ିବ। ତୁମେ ଯଦି ଜେନେରାଲ ଆୱାରନେସ୍ ଦେଖିବ, କରେଣ୍ଟ ଆଫେୟାର ଯଦି ଦେଖୁଛ, 20ଟା କୋଶ୍ଚିନ୍ ପଡ଼ିବ, 20 ମାର୍କ ପଡ଼ିବ। ତ ଏମିତି ହେଇକି ଟୋଟାଲ 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି। ଓକେ, ହଁ, ଏ ଯେଉଁ ଆପ୍ରୋକ୍ସିମେଟ୍ ଟାଇମ୍ ଆଲୋକେସନ୍ ଦିଆହେଇଛି, ଟାଇମ୍ ଆଲୋକେସନ୍ଟା ତୁମକୁ କରିବାର ଅଛି। ସେମିତି ନାହିଁ କି ଓକେ ତୁମକୁ ସେମାନେ ଅଲରେଡ଼ି ଆଲର୍ଟ କରିଦେଇଥିବେ ଏତିକି ଟାଇମ୍, ତୁମେ ତୁମ ମାଇଣ୍ଡ ସେଟ୍ ହିସାବରେ ତୁମକୁ ପ୍ଲାନ୍ କରିବାର। ସେଥିପାଇଁ ମୁଁ ଲେଖିଛି ଆପ୍ରୋକ୍ସିମେଟ୍ ଟାଇମ୍ ଆଲୋକେସନ୍। ତ ତୁମେ ବେସିକାଲି ମ୍ୟାଥମେଟିକ୍ସ 25ଟା କୋଶ୍ଚିନ୍ କି 30ରୁ 35 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କର, କାରଣ ଟାଇମ୍ ମ୍ୟାନେଜମେଣ୍ଟ ମୁଁ ଦେଖିବାକୁ ଚେଷ୍ଟା କରୁଛି କେତେ ଟାଇମ୍ରେ ତୁମକୁ ସାରିବାର ଅଛି ଆକୁ। ତ 30ରୁ 35, ଯେଉଁ 25ଟା କୋଶ୍ଚିନ୍ ପଡ଼ିବ, ତୁମକୁ ଚେଷ୍ଟା କରିବ 30ରୁ 35 ମିନିଟ୍ ଭିତରେ ସାରିବ ଯେମିତି। ସେମିତି ରିଜନିଂ କି ତୁମେ ସେମିତି ପ୍ରିପେୟାର ହେବାର ଅଛି, 30ଟା କୋଶ୍ଚିନ୍ କି ତୁମକୁ 25ରୁ 30 ମିନିଟ୍ ଭିତରେ ସାରିବାର ଅଛି। ସିମିଲାରଲି ତୁମକୁ ଜେନେରାଲ ସାଇନ୍ସ କଥା ଯଦି ଦେଖିବି, ତାହେଲେ 20ରୁ 25 ମିନିଟ୍ ଭିତରେ ତୁମେ ଜେନେରାଲ ସାଇନ୍ସ କି ସାରିବାର ଅଛି। ସେମିତି ତୁମେ ଯଦି ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର ଯେଉଁଟା ଦେଖୁଛି, ତାକୁ 10ରୁ 15 ମିନିଟ୍ ଭିତରେ ତୁମେ ୟାକୁ 20ଟା କୋଶ୍ଚିନ୍ କି ତୁମକୁ ସାରିବାର ଅଛି। ଏମିତି ଟୋଟାଲ୍ ହେଇକି ତୁମକୁ 90 ମିନିଟ୍ର ଟାଇମ୍ ମିଳିବ। ତ 90 ମିନିଟ୍ ଟାଇମ୍ ଭିତରେ ତୁମକୁ ଏ କୋଶ୍ଚିନ୍ ତକ ସାରିବାର ଅଛି। ଯଦି ତୁମକୁ ପ୍ରପରଲି ସାରିପାରିଲ, ତାହେଲେ ହିଁ ତୁମେ, କାରଣ ଯେହେତୁ 10th ଲେବୁଲ୍ ଏକ୍ଜାମ୍ ହେଉଛି ଏଇଟା, କୋଶ୍ଚିନ୍ ଲେବୁଲ୍ ଏତେ ହାଇ ରହିବନି, ମଡରେଟ୍ ଲେବୁଲ୍ କୋଶ୍ଚିନ୍ ହେବ, ତୁମେ ଆରାମସେ କ୍ରାକ୍ କରିପାରିବ। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ତ ପ୍ରିପାରେସନ୍ ସେମିତି କରିବାର ଅଛି। ଠିକ୍ ଅଛି? ପ୍ରିପାରେସନ୍ ସେମିତି କରିବାର ଅଛି ଯେମିତି ତୁମେ ଆକୁ କ୍ରାକ୍ କରିପାରିବ। କଥା ବୁଝିଗଲା ମୋର? ଓକେ, ତ ଏଇଟା ହେଲା ଏକ୍ସପେକ୍ଟେଡ୍ ଟାଇମ୍। ତାପରେ ଯେମିତି ତୁମକୁ କହିବି କି କେଉଁ ସବଜେକ୍ଟରୁ କେତେ ମାର୍କ କୋଶ୍ଚିନ୍ ଆସେ। ଯେଉଁ 25 ମାର୍କ ମ୍ୟାଥ୍ ପଡ଼ୁଛି, 25 ମାର୍କ ମ୍ୟାଥରୁ ତୁମେ ଦେଖିବାକୁ ପାଇବ ଯଦି ସିମ୍ପ୍ଲିଫିକେସନ୍, ଯେଉଁଟାକି ବଡମାସ୍ ରୁଲ୍ ତୁମେ ଦେଖିବାକୁ ପାଇବ ଯଦି, ତାହେଲେ 3ରୁ 4 ମିନିଟ୍, 3ରୁ 4ଟା କୋଶ୍ଚିନ୍ ତୁମେ ପାଇବ। ଓକେ, ଏଠି ଟିକେ ଲେବୁଲ୍ ହାଇ ଥାଏ ଆର। ଠିକ୍ ଅଛି? ଆର ଲେବୁଲ୍ ଟିକେ ହାଇ ରହିବ, ବଟ୍ ଓକେ, ଏଟା କୋଶ୍ଚିନ୍ ସିଓର ସଟ୍ ରହିବ। ନମ୍ବର ସିଷ୍ଟମ୍ ତୁମେ ଯଦି ଦେଖିବ, ତାହେଲେ LCM, HCF, decimal, fraction, ଏଥିରୁ ତୁମେ ତିନି ଚାରିଟା କୋଶ୍ଚିନ୍ ଦେଖିବାକୁ ପାଇବ। ଇଏ ବି ତୁମର ଚାନ୍ସେସ୍ ବହୁତ ହାଇ ଅଛି ଆସିବାର। ରେସିଓ ପ୍ରପୋର୍ସନ୍ 2ରୁ 3ଟା କୋଶ୍ଚିନ୍ ଦେଖିବାକୁ ପାଇବ। ଓକେ, ହାଇ ଅଛି। ତ ସାଇଡ଼୍ରେ ମୁଁ ଲେଖିଛି ହାଇ ଲୋ, ଯେଉଁଟାକି ତୁମେ ଦେଖି ଜାଣିପାରିବ କି ଓକେ, ତୁମେ ଏଥିରୁ କୋଶ୍ଚିନ୍ ତୁମର କେତେ ମାର୍କ କୋଶ୍ଚିନ୍ ରହୁଛି, କ'ଣ ରହୁଛି। ଠିକ୍ ଅଛି? ତାପରେ ତୁମେ ଯଦି ଦେଖିବ, ତାହେଲେ ରେସିଓ ପ୍ରପୋର୍ସନ୍ 2ରୁ 3 ମାର୍କ କୋଶ୍ଚିନ୍ ରହିବ, ପରସେଣ୍ଟେଜ 2ରୁ 3 ମାର୍କ କୋଶ୍ଚିନ୍ ରହିବ, ପ୍ରଫିଟ୍ ଲସ୍ରୁ 2 3ଟା କୋଶ୍ଚିନ୍ ରହିବ, ସିମ୍ପଲ୍ କମ୍ପାଉଣ୍ଡରୁ 2ଟା ଖଣ୍ଡେ କୋଶ୍ଚିନ୍ ତୁମେ ଡେଫିନେଟଲି ପାଇବ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ 2 3ଟା କୋଶ୍ଚିନ୍ ରହିବ, ଟାଇମ୍ ଆଣ୍ଡ ୱାର୍କ 2ଟା କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ଏଇ ଚାପ୍ଟର ଏକ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟର ବହୁତ ସାରା କୋଶ୍ଚିନ୍ ଦେଖିବାକୁ ପାଇବ। ଓକେ, ତାପରେ ତୁମର ଟ୍ରେନ୍, ଯେହେତୁ ଆମର ରେଲୱେର ଜବ୍, ତ ସେଥିପାଇଁ ଟ୍ରେନ୍ର କୋଶ୍ଚିନ୍ ତ ଡେଫିନେଟଲି ତୁମେ ଦେଖିବ ହିଁ ଦେଖିବ ଆଧରେ। ଠିକ୍ ଅଛି? ଯେଉଁ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ କଥା କହୁଛି ତୁମକୁ କହୁଛି। ଠିକ୍ ଅଛି? ତା ଟ୍ରେନ୍ର କୋଶ୍ଚିନ୍ ତୁମେ ଡେଫିନେଟଲି ଦେଖିବାକୁ ପାଇବ। ଓକେ, ତାପରେ ଯଦି ମୁଁ ତୁମକୁ କହିବି କି ଓକେ, ଆଉ ଅଦର ପାର୍ଟ ଯଦି କହିବି, ଯେମିତିକି ତୁମର ଯିଏ ମାନେ ଆମର ଜୋମେଟ୍ରି ପାର୍ଟ, ଆଲଜେବ୍ରା ପାର୍ଟ, ସେଥିରୁ ବି ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ। Okay, algebra basic identity, linear ଇକ୍ୱେସନ୍ରୁ ଦୁଇ ତିନିଟା କୋଶ୍ଚିନ୍ ଦେଖିବାକୁ ପାଇବ। ଜୋମେଟ୍ରି କୋଶ୍ଚିନ୍ ତୁମେ ଯଦି ବେସିକ୍ କନସେପ୍ଟ ଗୁଡ଼ାକ ଲାଇନ୍, ଆଙ୍ଗେଲ, ଟ୍ରାଙ୍ଗେଲରୁ ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବାକୁ ପାଇପାରିବ। ମେନ୍ସୁରେସନ୍ରୁ କୋଶ୍ଚିନ୍ ଦେଖିବାକୁ ପାଇବ। ଓକେ, କାରଣ ଏଇଟା ଆପ୍ଲିକାଣ୍ଟ ସଂଖ୍ୟା ତୁମେ ଯଦି ଦେଖିବ, ଲାଷ୍ଟ ଇୟର 32,000 ପିଲା, 32,000 ପୋଷ୍ଟ ପାଇଁକି ଆପ୍ଲିକାଣ୍ଟ ସଂଖ୍ୟା ଥିଲା 1 କୋଟି 8 ଲକ୍ଷ। ଠିକ୍ ଅଛି? 1 କୋଟି 8 ହଜାର, ସରି, 1 କୋଟି 8 ହଜାର ପିଲା ଆପ୍ଲାଏ କରିଥିଲେ 32,000 ପୋଷ୍ଟ ପାଇଁକି। ଏଥର 22,195 ପୋଷ୍ଟ ଅଛି, ତ ପିଲାଙ୍କ ସଂଖ୍ୟା ଟିକେ କମିବ ଡେଫିନେଟଲି, ବଟ୍।
ଓକେ, ତ ଯେହେତୁ କମୁଛି ପିଲାଙ୍କ ସଂଖ୍ୟା, ତ ପାଖାପାଖି 1 କୋଟି ଯଦି ଆପ୍ଲାଏ କରିଥିଲେ, ଆରଥର ଆପ୍ଲାଏ କରିଥିଲେ, ତ ଏଥର ତ ମାନିକି ଚାଲ 70-80 ଲକ୍ଷ ତ ଆପ୍ଲାଏ କରିବେ ହିଁ କରିବେ। ତ 60-70 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ହଁ, ଏଇଟା ସତ କଥା କି ତା ଦେହରୁ ମେଜରିଟି ପିଲା ଖାଲି ଏମିତି ଖାଲି ଆପିୟର, ମାନେ ଏକ୍ଜାମ୍ ଖାଲି ଆପିୟର କରିଦିଅନ୍ତି ବା ଏକ୍ଜାମ୍ ଫର୍ମ ଆପ୍ଲାଏ କରିଦିଅନ୍ତି। ଯେଉଁ 60-70 ଲକ୍ଷ ପିଲା ଆପ୍ଲାଏ କରନ୍ତି, ଯେଉଁ 60-70 ଲକ୍ଷ ପିଲା ଆପ୍ଲାଏ କରନ୍ତି, 60-70 ଲକ୍ଷ ପିଲାଙ୍କ ଭିତରେ ତୁମେ ଯଦି ଦେଖିବ, ତାହେଲେ ତୁମେ ଏକଥା ଭଲସେ ଜାଣିବ ବା ଏକଥା ତୁମେ ଭଲସେ ମାନେ ଇଏ ହେଇଯିବ କି ସେ ଏକ୍ଜାମ୍ ଗୋଟେ ଦିନରେ କଣ୍ଡକ୍ଟ କରିବା ପସିବୁଲ୍ ନୁହେଁ ରେଲୱେ ପକ୍ଷରେ। ତ ସେଇ ଏକ୍ଜାମ୍ଟା ପାଖାପାଖି ମାସେ ମାସେ ଏକ୍ଜାମ୍ ଚାଲିବ। ତ କେଉଁ ସିଫ୍ଟରେ କେଉଁ ସିଫ୍ଟରେ କୋଶ୍ଚିନ୍ ସବୁ ଆସିପାରେ। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ସବୁ ସେକ୍ସନକୁ ତୁମେ ଦେଖିକି ଯାଇଥିବ ଭଲସେ। ତ ତୁମ ସିଫ୍ଟରେ ମେ ବି ତା ସିଫ୍ଟରେ ସପୋଜ ଯଦି ପରସେଣ୍ଟେଜ କୋଶ୍ଚିନ୍ ନ ଆସିଲା, ତୁମ ସିଫ୍ଟରେ ଆସିବା ଚାନ୍ସ ଅଛି। ପ୍ରଫିଟ୍ ଲସ୍ର କୋଶ୍ଚିନ୍ ତା ସିଫ୍ଟରେ ନ ଆସିଲା, ତୁମ ସିଫ୍ଟରେ ଆସିବା ଚାନ୍ସ ଅଛି। କାରଣ ଗୋଟେ କୋଶ୍ଚିନ୍ ତ କରିବେନି ନା, ମଲ୍ଟିପୁଲ୍ ବହୁତ ସାରା କୋଶ୍ଚିନ୍ କରିବେ। ତ ସବୁ ଚାପ୍ଟର କୋଶ୍ଚିନ୍ ତୁମେ ଦେଖିବାକୁ ଯିବାକୁ ପଡ଼ିବ, ଭଲସେ ପ୍ରିପେୟାର ହେବାକୁ ପଡ଼ିବ, ନହେଲେ ହେବନି। କାରଣ ନର୍ମାଲାଇଜେସନ୍ ବି ହେବ, ଠିକ୍ ଅଛି, ନର୍ମାଲାଇଜେସନ୍ ବି ହେବ। ତ ସବୁ ଚାପ୍ଟର କୋଶ୍ଚିନ୍ ତୁମେ ଦେଖିବାକୁ ଯାଇକି ଦେଖିକି ଯିବାକୁ ପଡ଼ିବ। ଏମିତି ନାହିଁ କି ତୁମେ ଆଜି ପରସେଣ୍ଟେଜ ଚାପ୍ଟର ଛାଡ଼ି ଦେଇକି ପଳେଇବ। ଯଦି ପରସେଣ୍ଟେଜ ତିନିଟା କୋଶ୍ଚିନ୍ ପଳାଇଲା, ତୁମର ହେବନି ନା। ମୋ କଥା ବୁଝିପାରୁଛ କି? ତ ଏଥିପାଇଁ ସବୁ ଚାପ୍ଟରକୁ ତୁମେ ଭଲସେ ଦେଖିବାକୁ ଯିବ, କାରଣ ଏଇଟା ୱାନ୍ ଡେର ଏକ୍ଜାମ୍ ନୁହଁ, ବହୁତ ଦିନ ଏକ୍ଜାମ୍ ଚାଲିବ, କଣ୍ଟିନ୍ୟୁସଲି ଏକ୍ଜାମ୍ ଚାଲିବ ଇଏ। ତ ପାଖାପାଖି 15-20 ଦିନ ଏକ୍ଜାମ୍ର ଇଏ ଚାଲିବ। ତ ଟ୍ରିଗୋନୋମେଟ୍ରି କଥା ଯଦି ଦେଖିବ, ତାହେଲେ କି ମାସେ ମାସେ ପରେ ଏକ୍ଜାମ୍ ଚାଲିବ, 15-20 ଦିନ, ମାସେ ପାଖାପାଖି ଏକ୍ଜାମ୍ ଚାଲିବ। କାରଣ 70 ଲକ୍ଷ ପିଲାଙ୍କୁ 15 ଦିନ ଭିତରେ ଏକ୍ଜାମ୍ କରିବା ପସିବୁଲ୍ ବି ନୁହେଁ। ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଆମେ ଦେଖିବାକୁ ପାଇବା ହାଇଟ୍ ଡିଷ୍ଟାନ୍ସରୁ, ବେସିକ୍ ଫର୍ମୁଲାରୁ, ଡାଟା ଇଣ୍ଟରପ୍ରିଟେସନ୍, ଟେବୁଲ୍, ପାଇ ଚାର୍ଟ, ବାର ଚାର୍ଟ, ଗ୍ରାଫରୁ, ଏଥିରୁ ବି ଗୋଟେ କୋଶ୍ଚିନ୍ ଆମେ ଦେଖିବାକୁ ପାଇବା। ବଟ୍ ସେଟାକ ଡୁଏବୁଲ୍ କୋଶ୍ଚିନ୍ ହେବ, ଇଜି କୋଶ୍ଚିନ୍ ଥିବ, ଠିକ୍ ଅଛି? ଏମିତି ନାହିଁ ଲେବୁଲ୍ ଅଫ୍ କୋଶ୍ଚିନ୍ ଥିବ, ଇଜି କୋଶ୍ଚିନ୍ ରହିବ। ତ ଇଏ ଥିଲା ତୁମର ମ୍ୟାଥର କଥା। ରିଜନିଂ କଥା ଯଦି ମୁଁ ଦେଖିବାକୁ ଆସିବି, ତ ରିଜନିଂ କଥା ଯଦି ଦେଖିବାକୁ ଯିବି, ଆନାଲୋଜି କୋଶ୍ଚିନ୍ ରହିବ, classification, odd one out, okay, series, number ସିରିଜ୍ରୁ question ତୁମେ ଦେଖିବାକୁ ପାଇବ, କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଦେଖିବ, blood relation, direction, distance, Venn diagram, mathematical operation। ଆଉ ରିଜନିଂ ଯେଉଁ 30ଟା କୋଶ୍ଚିନ୍ ପଡ଼ିବ, ତୁମେ ଟାର୍ଗେଟ୍ ନେଇକି ଚାଲ ରିଜନିଂ କି ପୁରା ଭଲସେ ଷ୍ଟ୍ରଙ୍ଗ ବନେଇବାର ଅଛି। 30ରୁ 30 କୋଶ୍ଚିନ୍ ରିଜନିଂ ଯେମିତି ତୁମେ ଏନି ହାଉ ଆଣିବାର ଅଛି। କାରଣ ମ୍ୟାଥରେ ତୁମ ମାର୍କ କଟିବାର ଚାନ୍ସ ଅଛି। ଗୋଟେ ଦୁଇ ମାର୍କ ମ୍ୟାଥ୍ ତୁମ ଟାଇମ୍ ହେବନି, ମ୍ୟାଥ୍ ଗୋଟେ ଦୁଇ ମାର୍କ ଛାଡ଼ିବ। ଆଉ ଜିଏସ୍ ପାର୍ଟରେ ତୁମେ ଯଦି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଯଦି ଅଛି, ସବୁ ଜିନିଷ ପୁରା ଡିଟେଲରେ କଭର କରିବା ଟିକେ ପସିବୁଲ୍ ନୁହେଁ, ଠିକ୍ ଅଛି? କେଉଁଠି ନା କେଉଁଠି ତୁମକୁ ସେଇ ଟିକେ ଟିକେ, ଓକେ, ପଛ ଘୁଞ୍ଚା ତୁମକୁ ଦେବାକୁ ପଡ଼ିବ। ସେଠି ଦୁଇ ତିନିଟା କୋଶ୍ଚିନ୍ ତୁମକୁ ମେ ବି ନ ଆସିପାରେ। ଯଦି ଆସିଲା ତ ବହୁତ ବଢ଼ିଆ କଥା। ସେଠି ମେ ବି ତୁମର ଯେଉଁ କୋଶ୍ଚିନ୍ ତୁମର ପଡ଼ିବ, ସେ କୋଶ୍ଚିନ୍ ଭିତରେ ତୁମର ମେ ବି ଗୋଟେ ଦୁଇଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ ତୁମର ନ ହେଇପାରେ। ତ ସେଇ ଜାଗାରେ ତୁମେ ଟିକେ ପଛେଇ ପାର। ନହେଲେ ମୋ ସଜେସନରେ ଯଦି ମୁଁ କହିବି, ତାହେଲେ ତୁମେ ସେଇ ଜାଗାରେ ଯଦି ତୁମେ ସେଠି ଯଦି ସବୁ କୋଶ୍ଚିନ୍ ଆରାମସେ କରିଦେଲ, ତାହେଲେ ବହୁତ ବଢ଼ିଆ କଥା, ତୁମକୁ ମାର୍କ ତୁମର ଭଲ ମାର୍କ ରହିବା ଚାନ୍ସ ବହୁତ ବଢ଼ିଯିବ। ତ ସେଥିପାଇଁ ତୁମକୁ ସେଠୁ 2-3 ମାର୍କ କମିବାର ଚାନ୍ସ ଅଛି। ଆଉ କରେଣ୍ଟ ଇଭେଣ୍ଟ ସେମିତି, କରେଣ୍ଟ ଇଭେଣ୍ଟ ଯଦି ତୁମେ ଦେଖିବ, ତାହେଲେ ୱାନ୍ ଇୟର କରେଣ୍ଟ ଇଭେଣ୍ଟ ପଡ଼ିବ। ତ ୱାନ୍ ଇୟର କରେଣ୍ଟ ଇଭେଣ୍ଟ ସେଠି 2-4 ମାର୍କ କମିବାର ଚାନ୍ସ ଅଛି। ମ୍ୟାଥ୍ ପାଇଁ ଟାଇମ୍ ହେବନି, ସେଠୁ 2-4 ମାର୍କ କମିବାର ଚାନ୍ସ ଅଛି। ତ ଏମିତି ଏମିତି ହେଇଗଲା ବେଳକୁ 10-12 ମାର୍କ କମିଗଲାଣି। ଓକେ, ତ 10-12 ମାର୍କ ଯଦି କମିଗଲାଣି, ତାହେଲେ ରିଜନିଂ ମୋତେ 30ରୁ 30 ଆଣିବାର ଅଛି। ତ ରିଜନିଂ ପାଇଁ ପୁରା ଜି ଜାନ୍ ଲଗେଇ ଏଫର୍ଟ ଲଗା, ରିଜନିଂରେ ବହୁତ ସାରା ଏଫର୍ଟ ଲଗା, ରିଜନିଂ ଯେମିତି 30ରୁ 30 ଆଣିବାର ଅଛି। ଆଉ ଅଦର ସେକ୍ସନ୍ ଗୁଡ଼ାକ ବି ଏଫର୍ଟ ଲଗା, ଏମିତି ତା ଦେହରେ ମ୍ୟାକ୍ସ ଟୁ ମ୍ୟାକ୍ସିମମ୍ ମାର୍କ ଆଣିବାର ଅଛି ତା ଦେହରେ, ଠିକ୍ ଅଛି? ତ ଯେମିତି ଟାର୍ଗେଟ୍ ନେଇକି ଚାଲ, ଯେମିତିକି ତୁମେ ପାଖାପାଖି 90, 92, 93 question ଯେମିତି ପରଫେକ୍ଟଲି ଆଟେଣ୍ଡ କରିକି ଆସିବ, ଆଉ ତୁମର ମାର୍କ ବି ଅଲମୋଷ୍ଟ ସେତିକି ରହିବ, ଠିକ୍ ଅଛି? ସେଇ ଲେବୁଲ୍ ପ୍ରିପାରେସନ୍ କରିବାର ଅଛି, ସେଇ ଲେବୁଲ୍ ପ୍ରାକ୍ଟିସ୍ କରିବାର ଅଛି। ଲାଗୁଛି ତୁମକୁ, ଲାଗୁଛି କି ହଁ, ଏଇଟା ସତ କଥା? ତୁମକୁ ଏଇଟା ଡେଫିନେଟ୍ ଲାଗୁଥିବ କି ସାର୍, ଆପଣ ଟିକେ ହାଇଲି ଆମ୍ବିସିୟସ୍ କଥା କହୁଛନ୍ତି। ଓକେ, ମାନୁଛି, ମୁଁ ମାନୁଛି, ମୁଁ ହାଇଲି ଆମ୍ବିସିୟସ୍ କଥା କହୁଛି। ବଟ୍ କଥା ହେଉଛି ଏତିକି, ତୁମେ ଯଦି ଆମ୍ବିସନ୍ ତୁମର ଯଦି ହାଇ ରଖିବ, ତୁମେ 92, 93 ଟାର୍ଗେଟ୍ ନେଇକି ଚାଲିବ, ଆଉ ସେଇ ହିସାବରେ ତୁମେ ପ୍ରିପାରେସନ୍ କରିବ କି 93 କୋଶ୍ଚିନ୍ ମୋତେ ଆଟେଣ୍ଡ କରିବାର ଅଛି, ଆକୁରେସି କରିବାର ଅଛି, କେଉଁଠି ନା କେଉଁଠି ତୁମେ ଟିକେ ଖସିକିରି ତୁମେ 90 ପାଖାପାଖି ପଳେଇ ଆସିବ କି 88 ପାଖାପାଖି ପଳେଇ ଆସିବ। ମୋ କଥା ବୁଝିପାରୁଛ କି? ଓକେ, ଆଉ ତୁମେ ଯଦି ଟାର୍ଗେଟ୍ ନେଇକି ଚାଲିବ କି ନାଇଁ, ମୁଁ 88 କୋଶ୍ଚିନ୍ ଆଟେଣ୍ଡ କରିକି ଆସିବି, ତୁମେ ଆହୁରି ଖସିଯିବ, 80 ପାଖାପାଖି ପଳେଇ ଆସିବ। ଓକେ, ଆଉ ଜବ୍ ପାଇବା ଟିକେ କଷ୍ଟ ହେଇଯିବ। ଓକେ, ହଁ, ଏଇଟା ସତ କଥା କି 75, 78 ପାଖାପାଖି ତୁମେ ପ୍ଲସ୍ ମାର୍କ ରଖୁଛ, ତାହେଲେ ତୁମର ଜବ୍ଟା ଚାନ୍ସେସ୍ ଅଛି ବହୁତ ଅଧିକା। ବଟ୍ ମୁଁ ତୁମକୁ ଚାହୁଁଛି କି ଏତେ ସିକ୍ୟୋର ତୁମେ ହେଇଯାଅ କି 100% ସିଓର ହେଇଯାଅ କି ମୁଁ ଏତିକି କୋଶ୍ଚିନ୍ କରିକି ଆସିଛି ଆଉ ମୁଁ 100% ଚାକିରି ବଜେଇବି। ଏ ଯେଉଁ ପିଲାଙ୍କ ମନରେ ଗୋଟେ ଡର ଥାଏ କି ଜଷ୍ଟ ବର୍ଡ଼ର ଲାଇନ୍ରେ ଅଛି, ଠିକ୍ ଅଛି, ଜଷ୍ଟ ବର୍ଡ଼ର ଲାଇନ୍ ଛୁଉଁଛି, ବର୍ଡ଼ର ଲାଇନ୍ ଗୋଟେ ମାର୍କ ଅଧିକା ଅଛି, ହବ ନା ହବନି, ଇଏ ବାଲା ଯେମିତି ଫିଲିଂ ନ ଆସୁ। ଓକେ, ହବ ତ କନଫର୍ମ ହବ, ଏ ବାଲା ଫିଲିଂ ଆସୁ। କଟ୍ ଅଫ୍ରୁ 5 ମାର୍କ ଅଧିକା ଅଛି, ଆରାମସେ ହେବ। କଟ୍ ଅଫ୍ରୁ 6 ମାର୍କ ଅଧିକା ଅଛି, ଆରାମସେ ହେବ। 10 ମାର୍କ ଅଧିକା ଅଛି, ଆରାମସେ ହେବ। ସେ ବାଲା କନଫିଡେନ୍ସ ଦରକାର, ସେ ବାଲା ଜଜବା ଦରକାର, ସେ ବାଲା ଏଫର୍ଟ ଦରକାର। ସେଥିପାଇଁ ମୁଁ ତୁମକୁ କହୁଛି କି ଆମ୍ବିସନ୍ ହାଇ ରଖ, ଗୋଲ୍ ହାଇ ରଖ ଆଉ ଆଚିଭ୍ କର, ଠିକ୍ ଅଛି? ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କି, ଏହାପରେ ଯଦି ମୁଁ ତୁମକୁ କହିବି କି ହେଉଛି ତୁମର blood relation, okay, direction, distance, Venn diagram, mathematical operation, ସବୁ ତୁମକୁ କୋଶ୍ଚିନ୍ ଦେଖିବାକୁ ପାଇବ। ତାପରେ ଯଦି ମୁଁ ତୁମକୁ କହିବି କି ତୁମର ଷ୍ଟେଟମେଣ୍ଟ, କନକ୍ଲୁଜନ, ଆର୍ଗୁମେଣ୍ଟ, ସେଠୁ 2-3 ମାର୍କ କୋଶ୍ଚିନ୍ ଦେଖିବାକୁ ପାଇବ। ସିଲୋଜିମ୍ରୁ 2-3 ମାର୍କ କୋଶ୍ଚିନ୍ ଦେଖିବାକୁ ପାଇବ। ଓକେ, ମିରର, ୱାଟର ଇମେଜରୁ ଗୋଟେ 2 ମାର୍କ କୋଶ୍ଚିନ୍ ଦେଖିବାକୁ ପାଇବ। ପାଟର୍ନ କମ୍ପ୍ଲିସନ୍, ଏଥିରୁ ଗୋଟେ 2 ମାର୍କ କୋଶ୍ଚିନ୍ ଦେଖିବ। ଫିଗର କାଉଣ୍ଟିଂ, ଓକେ, ଏଥିରୁ ଗୋଟେ 2 ମାର୍କ କୋଶ୍ଚିନ୍ ଦେଖିବ। କ୍ୟୁବ୍ ଡାଇସ୍, ସେଥିରୁ ଗୋଟେ 2 ମାର୍କ କୋଶ୍ଚିନ୍ ଦେଖିବ। ତ ଏଥିରୁ ସବୁଥିରୁ କୋଶ୍ଚିନ୍ ଦେଖିବାକୁ ପାଇବ, ଠିକ୍ ଅଛି? ଏଇ ଚାପ୍ଟରରେ କୋଶ୍ଚିନ୍ ଦେଖିବାକୁ ପାଇବ। ତାପରେ ତୁମେ ଯଦି ଦେଖିବ, ତାହେଲେ ଫିଜିକ୍ସ ଚାପ୍ଟର, ଯେଉଁଟାକି ତୁମର ଜିକେ ପାର୍ଟଟା କହୁଛି। ତ ଜିକେ ଆଉ ଯେହେତୁ ରେଲୱେ ଏକ୍ଜାମ୍ ବା ବ୍ୟାଙ୍କ ଏକ୍ଜାମ୍ ଗୁଡ଼ାକ, ଏଇ ଯେଉଁ ଆମର ରେଲୱେ ଏକ୍ଜାମ୍ ଗୁଡ଼ାକରେ, ଗ୍ରୁପ୍ ଡି ଏକ୍ଜାମ୍ ହେଉ କିମ୍ବା NTPC exam ହେଉ, ରେଲୱେର ପିଲେ ବହୁତ ଫେଭରେଟ୍ ହେଉଛି ସାଇନ୍ସ ପାର୍ଟଟା। ସେ ସାଇନ୍ସ ପାର୍ଟରୁ ଭରା ଭରା କୋଶ୍ଚିନ୍ ପକାଏ। ତ ସାଇନ୍ସଟାକୁ ଟିକେ ଭଲସେ ଫୋକସ୍ କରିକି ଯାଇଥିବ। ଯେଉଁ ଜିଏସ୍ ପାର୍ଟ ଅଛି, ସେ ଜିଏସ୍ ପାର୍ଟ ଭିତରୁ ସାଇନ୍ସରୁ ବେଶୀ କୋଶ୍ଚିନ୍ ଆସିବାର ଚାନ୍ସ ଥାଏ ବା ସାଇନ୍ସରୁ ବେଶୀ କୋଶ୍ଚିନ୍ ହିଁ ଆସେ।
ଠିକ୍ ଅଛି। ତ ହିଷ୍ଟ୍ରି, ତୁମର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଅପେକ୍ଷା ଫିଜିକ୍ସ, କେମିଷ୍ଟ୍ରି, ଠିକ୍ ଅଛି, ତାକୁ ବି ତ ଦେଖିବ। ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ପାର୍ଟଟାକୁ ଟିକେ ଭଲସେ ଦେଖିକି ଯାଇଥିବ, ସେଥିରୁ ତୁମେ ସିଓର ସଟ୍ ଭଲ ଭଲ କୋଶ୍ଚିନ୍ ପାଇବ। ତ ଲଜ୍ ଅଫ୍ ମୋସନ୍ ଆଉ ଫୋର୍ସରୁ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। Okay, work energy power question ଦେଖିବାକୁ ପାଇବ, ଅପ୍ଟିକ୍ସରୁ କୋଶ୍ଚିନ୍ ଦେଖିବାକୁ ପାଇବ। ଅପ୍ଟିକ୍ସରୁ ସିଓର ସଟ୍ କୋଶ୍ଚିନ୍ ଦେଖିବ ତୁମେ, ଠିକ୍ ଅଛି। ୱାର୍କ ଏନର୍ଜି ପାୱାର ଆଉ ଅପ୍ଟିକ୍ସରୁ sure shot question, laws of motion sure shot question ବହୁତ ହାଇ, ଠିକ୍ ଅଛି। ଏମାନଙ୍କର ଏଇ ଯଦି ଦେଖିବ, ତାହେଲେ ଏଥିରୁ ସିଓର ସଟ୍ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ସାଉଣ୍ଡ ୱେଭ୍ ପ୍ରପର୍ଟିଜରୁ ପାଇବ, ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜିମ୍ରୁ କୋଶ୍ଚିନ୍ ପାଇବ, ଠିକ୍ ଅଛି। ୟୁନିଟ୍ ଅଫ୍ ମେଜରମେଣ୍ଟରୁ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ, ଠିକ୍ ଅଛି। ତାପରେ ତୁମେ ଯଦି ଦେଖିବ କେମିଷ୍ଟ୍ରି କଥା ଯଦି ଦେଖିବ, ତାହେଲେ ଆଟମ୍, ମଲିକୁଲ, ରିଆକ୍ସନରୁ କୋଶ୍ଚିନ୍ ଦେଖିବ, ଏସିଡ୍, ବେସ୍, ସଲ୍ଟରୁ, ଏଥିରୁ ସିଓର ସଟ୍ କୋଶ୍ଚିନ୍, ଠିକ୍ ଅଛି। ଦେଖ, ଏଠି ଭେରି ହାଇ ଲେଖା ହେଇଛି, sure shot question, acid, base ଆଉ ସଲ୍ଟରୁ କୋଶ୍ଚିନ୍ ଦେଖିବ। ତାପରେ ତୁମେ ଯଦି ଦେଖିବ periodic classification of element, metal, non metal, carbon and its component, chemistry in everyday life, A chapter ମାନଙ୍କର କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ, ବେଶୀ ବେଶୀ କୋଶ୍ଚିନ୍ ଦେଖିବାକୁ ପାଇବ। ଓକେ, ତାପରେ ବାୟୋଲୋଜି କଥା ଯଦି ଦେଖିବି, ତାହେଲେ ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ରୁ, ଓକେ, ହ୍ୟୁମାନ୍ ଫିଜିଓଲୋଜି ଭିତରୁ କୋଶ୍ଚିନ୍ ଆମେ ଦେଖିବାକୁ ପାଇବ, ପ୍ଲାଣ୍ଟ ଫିଜିଓଲୋଜି କୋଶ୍ଚିନ୍ ଦେଖିବାକୁ ପାଇବ, reproduction in animal and plant, okay, disease and their causes, disease cause ତ ସିଓର ସଟ୍ କୋଶ୍ଚିନ୍ ଦେଖିବାକୁ ପାଇବ, ଠିକ୍ ଅଛି। ଡିଜିଜ୍ କଜ୍ କୋଶ୍ଚିନ୍ ପକାଇ ପିଲେ, nutrient in plants and animal, ଏଥିରୁ କୋଶ୍ଚିନ୍ ଦେଖିବାକୁ ପାଇବ। ତାପରେ ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର ଯେଉଁଟା ତୁମେ ଦେଖିବାକୁ ପାଉଛ, ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର ଯଦି କହିବ, ତାହେଲେ ତା ଦେହରେ ବି କୋଶ୍ଚିନ୍ ଦେଖିବାକୁ ପାଇବ। Current event, national, international, 8ରୁ 10 mark. Current event କଥା ଯଦି ମୁଁ କହିବି, ତାହେଲେ କରେଣ୍ଟ ଇଭେଣ୍ଟ ଭିତରେ ତୁମର ଏବେ ରିସେଣ୍ଟଲି ଆମର ୱାର୍ଲଡ କପ୍ ଚାଲିଛି। ତ ଯେହେତୁ ୱାର୍ଲଡ କପ୍ ଚାଲିଛି, ଓକେ, ଯେହେତୁ ୱାର୍ଲଡ କପ୍ ଚାଲିଛି, ତ ୱାର୍ଲଡ କପ୍ରୁ ତୁମେ ଡେଫିନେଟଲି କୋଶ୍ଚିନ୍ ଦେଖିବାକୁ ପାଇବ, କାରଣ ଇଣ୍ଡିଆରେ ବି ହେଉଛି ନା, ସେଥିପାଇଁ ଯେହେତୁ ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ। ତାପରେ ତୁମେ ଏବେ recently India under 19 World Cup ବି ଜିତିଲା, ତା ଦେହରେ କୋଶ୍ଚିନ୍ ଦେଖିବାକୁ ପାଇପାରିବ। ଓକେ, ଓମେନ୍ ପ୍ରିମିୟର ଲିଗ୍ ବି ସରିଛି, ତା ଦେହରେ ବି କୋଶ୍ଚିନ୍ ଦେଖିବାକୁ ପାଇପାରିବ। ସ୍ପୋର୍ଟସ୍ କଥା ଯଦି ମୁଁ ତୁମକୁ କହିବି, ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କି ସ୍ପୋର୍ଟସ୍ ନ୍ୟୁଜ୍ ଗୁଡ଼ାକ ତୁମେ ଦେଖିବାକୁ ପାଇବ, ବୁକ୍ସ ଆଉ ଅଥର କୋଶ୍ଚିନ୍ ଦେଖିବାକୁ ପାଇବ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ଡେଟ୍ କୋଶ୍ଚିନ୍ ଦେଖିବାକୁ ପାଇବ, ହିଷ୍ଟ୍ରି କୋଶ୍ଚିନ୍ ଦେଖିବାକୁ ପାଇବ, ଜୋଗ୍ରାଫି କୋଶ୍ଚିନ୍ ଦେଖିବାକୁ ପାଇବ, ଇଣ୍ଡିଆନ୍ ପଲିଟି କୋଶ୍ଚିନ୍ ଦେଖିବାକୁ ପାଇବ। ଏସବୁଥିରୁ ତୁମେ ଚାପ୍ଟର କୋଶ୍ଚିନ୍ ତୁମେ ଦେଖିବାକୁ ଡେଫିନେଟଲି ପାଇବ। ଓକେ, ଆ ବାଦ ଯଦି ଦେଖିବ ଇକୋନୋମିକ୍ସ କଥା ଯଦି ମୁଁ ତୁମକୁ କହିବି, ତାହେଲେ basic concept, budget, 5 year plan ଗୁଡ଼ାକ, ଓକେ, ଆୱାର୍ଡ଼ ଆଉ ଅନର କୋଶ୍ଚିନ୍ ଦେଖିବାକୁ ପାଇବ, ସାଇନ୍ସ, ଟେକ୍ନୋଲୋଜି, ଷ୍ଟ୍ରାଟେଜି କୋଶ୍ଚିନ୍ ଗୁଡ଼ାକ, ଯେମିତିକି ତୁମର ଡ୍ୟାମ୍ ଗୁଡ଼ାକ, ନ୍ୟାସନାଲ୍ ପାର୍କ ଗୁଡ଼ାକ, ରେଲୱେରୁ କୋଶ୍ଚିନ୍ ଦେଖିବାକୁ ପାଇବ, ଏସବୁ ଜିନିଷ ଦେଖିବାକୁ ପାଇବ। ରିସେଣ୍ଟଲି ଆମର ଇକୋନୋମିକ୍ସ ସରି ଯେହେତୁ ରିସେଣ୍ଟଲି ଯେହେତୁ ଆମର ବଜେଟ୍ ଆସିଛି, ତ ବଜେଟ୍ରୁ ତୁମେ ସିଓର ସଟ୍ କୋଶ୍ଚିନ୍ ଦେଖିବ। ଓକେ, ବଜେଟ୍ରୁ ତୁମେ ସିଓର ସଟ୍, ବଜେଟ୍କୁ ଭଲସେ ଦେଖିବି ଯିବ, ବଜେଟ୍ରୁ ତୁମେ ମିନିମମ୍ 4-5 ମାର୍କ କୋଶ୍ଚିନ୍ ପାଇବ ହିଁ ପାଇବ। ଓକେ, ତ ଇଏ ହେଲା ତୁମର ଆଇଡ଼ିଆ, ଠିକ୍ ଅଛି। ଇଏ ହେଲା ତୁମର ଆଇଡ଼ିଆ ଯେଉଁଟାକି ମୁଁ ତୁମକୁ କହୁଥିଲି କି, ଓକେ, କି କେମିତି କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଦେଖିବାକୁ ପାଇବ। ତ ପ୍ରଥମେ ଯଦି ମୁଁ କହିବି, ଠିକ୍ ଅଛି, ତ ପ୍ରିପାରେସନ୍ ଷ୍ଟ୍ରାଟେଜିର ବେସିକ୍ ଷ୍ଟ୍ରାଟେଜି କ'ଣ ରହିବା ଦରକାର? ଷ୍ଟ୍ରାଟେଜି ଏହା ଦରକାର, focus on high weightage topic first. High weightage topic ଯେଉଁଗୁଡ଼ାକ ତାକୁ ଉପରେ ବେଶୀ ଫୋକସ୍ କର। ଯେମିତିକି ତୁମେ କହୁଛ କି ସିମ୍ପ୍ଲିଫିକେସନ୍ କହୁଛି, ସିରିଜ୍ କହୁଛି, ତା ମାନେ କହୁଛି କି ଅଦର ସବଜେକ୍ଟକୁ ଛାଡ଼ି ଦିଅ, ସେମିତି ନାହିଁ, ଠିକ୍ ଅଛି। ଆକୁ ଟିକେ ଅଧିକ ପ୍ରାୟୋରିଟି ଦିଅ। Okay, simplification, series, coding, decoding, okay, human psychology, acid base, current affair ଗୁଡ଼ାକ, these are your mark generator, okay. ତାପରେ practice speed and accuracy. Speed ଆଉ ଆକୁରେସି ଉପରେ ଟିକେ ଫୋକସ୍ କର, ଯେମିତି ସ୍ପିଡ୍ ଆସିବ ଆଉ ଆକୁରେସି ବି ରହିବ। ଆଉ ସ୍ପିଡ୍ ଆଉ ଆକୁରେସି କେଉଁଥିରେ ବେଶୀ ଦରକାର ନା ମ୍ୟାଥ୍ ଆଉ ରିଜନିଂ, କାରଣ ତମେ ଜିଏସ୍ ପାର୍ଟ ଗୁଡ଼ାକ ଆଉ କରେଣ୍ଟ ଇଭେଣ୍ଟ ଗୁଡ଼ାକ ସେଗୁଡ଼ା କ'ଣ ଦେଖିବ ମାରିବ, ଦେଖିବ ମାରିବ। ଓକେ, ସେଟା ତ କାଲକୁଲେସନ୍ କରିବା ଦରକାର ପଡ଼ିବନି ନା। କାଲକୁଲେସନ୍ କେଉଁଥିରେ ପଡ଼ିବ ତୁମକୁ? ରିଜନିଂରେ ପଡ଼ିବ, ମ୍ୟାଥ୍ରେ ପଡ଼ିବ। ତ ସେଥିପାଇଁ ତୁମକୁ ଟିକେ ଆକୁରେସି ସହିତ ସ୍ପିଡ୍ ବି କରିବାର ଅଛି, ଆକୁରେସି ରଖିବାର ଅଛି ଆଉ ତା ସହିତ ସ୍ପିଡ୍ ବି କରିବାର ଅଛି, କାରଣ ସ୍ପିଡ୍ କଲେ ବେଳେବେଳେ ଆମର ଭୁଲ ବି ହେଇଯାଏ। ସେଟା ଡିପେଣ୍ଡ କରେ ତୁମ ପ୍ରାକ୍ଟିସ୍ ଉପରେ। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେଟା ସେତେ ଇଜି ହେଇଯିବ, ଠିକ୍ ଅଛି। ତ ମ୍ୟାଥ୍ ରିଜନିଂ କରିବାର ଅଛି, ସର୍ଟକଟ୍ ଟ୍ରିକ୍ ବି ୟୁଜ୍ କରିବାର ଅଛି, ଯାହାଫଳରେ ତୁମର ଏଇଟା ଇଜି ହେଇଯିବ। NCERT science ପାଇଁକି ତୁମେ NCERT follow କରିପାରିବ, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ, ଠିକ୍ ଅଛି। ତ NCERT ତୁମେ ନାଇନ୍ଥ କ୍ଲାସ୍ ଆଉ 10th class NCERT follow କରିପାରିବ। ଡେଲି ନ୍ୟୁଜ୍ ଗୁଡ଼ାକ ତୁମେ କରେଣ୍ଟ ଆଫେୟାରରୁ ଫଲୋ କରିପାରିବ। ଡେଲି ଜିକେ ପାଇଁକି ଆଟଲିଷ୍ଟ 20ରୁ 30 ମିନିଟ୍ ତୁମେ ଡେଲି କରେଣ୍ଟ ଆଫେୟାର ପଢ଼, ନ୍ୟୁଜ୍ ପେପର ପଢ଼ ରେଗୁଲାରଲି, ଯାହାଫଳରେ ତୁମ କରେଣ୍ଟ ଆଫେୟାର ଜିନିଷ ଗୁଡ଼ାକ ତୁମର କ୍ଲିୟର ହେଇପାରିବ। ତାପରେ ତୁମେ ଯଦି ଦେଖିବ mock test, okay, mock test ତୁମେ ଯଦି ଦେଖିବ, କାରଣ ତୁମର ଏକ୍ଜାମ୍ ସହିତ ତୁମେ ଯଦି ଦେଖିବ, ତାହେଲେ ଏକ୍ଜାମ୍ ତୁମର ପାଖାପାଖି ତୁମ ହାତରେ 5 ମାସ ଟାଇମ୍ ପାଖାପାଖି ଅଛି। ତ ଏବେ ମକ୍ ଟେଷ୍ଟ ନ ଦେଇକି ଟିକେ ୱେଟ୍ କରିଦେବ, ଠିକ୍ ଅଛି। ପ୍ରଥମେ ତୁମେ ଥିଓରି ସାରିଦିଅ, ସିଲାବସ୍ ଆଗ ସରିଯାଉ। ତ ସିଲାବସ୍ ଯେତେବେଳେ ତୁମେ ଦେଖିବ କି 70% ପାଖାପାଖି ସିଲାବସ୍ ମୋର କଭର ହେଇଗଲାଣି, ତାପରେ ତୁମେ ଷ୍ଟାର୍ଟ କର ମକ୍ ଟେଷ୍ଟ ଦେବାକୁ। ତାପରେ ଯେତେବେଳେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବ, ତାହେଲେ ଦେଖିବ, ଓକେ, ତୁମ ମାର୍କ ବି ରହିବ, ତୁମ କନଫିଡେନ୍ସ ବି ବୁଷ୍ଟ ହେବ, ଆଉ ତାପରେ ତୁମେ ସେଥିରୁ ବହୁତ ଜିନିଷ ଶିଖିବାକୁ ପାଇବ। କାରଣ ଏବେ ଯଦି ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବ, ତ କନସେପ୍ଟ ତ କ୍ଲିୟର ନଥିବ, ବହୁତ ସାରା କ୍ୱେଶ୍ଚନ୍ ଭୁଲ ହେବ, ଡିମୋଟିଭେଟ୍ ଫିଲ୍ ହେବ ଆଉ ବନ୍ଦ କରିଦେବ, କାହିଁକି ଥାଉ, କିଏ କରିବ ଆଉ। ବଟ୍ ଯେତେବେଳେ ତୁମେ 60-70% ସିଲାବସ୍ ସାରି ଦେଇଥିବ, ତୁମ କ୍ୱେଶ୍ଚିନ୍ ଆନ୍ସର୍ ଆସୁଥିବ, ତ ଆନ୍ସର୍ ଆସିଲେ ତୁମକୁ ଖୁସି ଲାଗିବ କି ଆରେ ବାह, ମୋର ଆନ୍ସର୍ ହେଉଛି, ତ ଏବେ ମୁଁ ମକ୍ ଟେଷ୍ଟ ଦେବି, ଆରାମସେ ଆନ୍ସର୍ ବାହାର କରିବି। ମୋ କଥା ବୁଝିପାରିଲ କି? ଠିକ୍ ଅଛି। ତ ସେଥିପାଇଁ ତୁମକୁ କହୁଛି କି ମକ୍ ଟେଷ୍ଟଟାକୁ ତୁମେ ଠିକ୍ ସେ ମାନେ ଦେଢ଼ ମାସ 2 ମାସ ପରେ ତୁମେ ଯେତେବେଳେ ସିଲାବସ୍ 70% କଭର ହେଇଯାଇଥିବ, ତାପରେ ତୁମେ ମକ୍ ଟେଷ୍ଟ ଷ୍ଟାର୍ଟ କର। ଓକେ, ସିଲାବସ୍ କଭର କେମିତି କରିବ କହିଲ? ସିଲାବସ୍ କଭର କରିବା ପାଇଁ ତୁମ ପାଇଁ ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚେସ୍ ଆମର ଅଛି, ଠିକ୍ ଅଛି। ମୁଁ ତୁମକୁ ଦେଖେଇ ଦେଉଛି ସେ ବ୍ୟାଚ୍ଟା, ଯେଉଁଟାକି ଆମର ଉତ୍କଳ ବ୍ୟାଚ୍ ତୁମକୁ କହୁଛି। ଓକେ, ମୁଁ ଦେଖେଇ ଦେଉଛି ସେ ଉତ୍କଳ ବ୍ୟାଚ୍ଟା, ଯେଉଁଟାକି ତୁମେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆଉ ଏବେ ଭ୍ୟାଲେଣ୍ଟାଇନ୍ ୱିକ୍ ପାଇଁକି ସେଥିରେ ଡିସକାଉଣ୍ଟ ବି ଚାଲିଛି, ଅଫର୍ ବି ଚାଲିଛି। ତୁମେ ସେ ବ୍ୟାଚ୍କୁ ଏନରୋଲ୍ କରିପାରିବ। ଦେଖ, ଏଠି ଅଲ୍ କୋର୍ସେସ୍କୁ ଯିବ, ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଆ ରେଲୱେ, ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। ଓଡ଼ିଆ ରେଲୱେ ଉପରେ କ୍ଲିକ୍ କଲା ପରେ ଏଠି ଉତ୍କଳ ବ୍ୟାଚ୍ ଅଛି। ସେ ଉତ୍କଳ ବ୍ୟାଚ୍ ଅଛି, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଉଥିବ 1250 ଟଙ୍କା ପାଖାପାଖି। 1250 ଟଙ୍କା ପେ କରିବା ଦରକାର ନାହିଁ, ଆଠୁ କମ୍ ପ୍ରାଇସ୍ରେ ତୁମର ହେଇଯିବ। ଇଏ କେମିତି ହେବ ନା, ମୋର ଅଫର୍ ଉପରେ କ୍ଲିକ୍ କରିକି ଏଠି କୁପନ୍ କୋଡ଼୍ଟା ୟୁଜ୍ କରିଦେବ Y933, ଠିକ୍ ଅଛି। I repeat the code Y933, Y933 code apply କରିଦେବ। ଆପ୍ଲାଏ କଲା ପ୍ରାଇସ୍ ଦେଖିବ 974 ଟଙ୍କା ପଡ଼ିବ। ଠିକ୍ ଅଛି, 974 ଟଙ୍କା ପଡ଼ିବ। ଆଉ ଯଦି କଏନ୍ ତୁମେ ସେଠି ଥିବ, କଏନ୍ ଉପରେ ଯଦି ତୁମେ କ୍ଲିକ୍ କରିଦେବ, ଆହୁରି ପ୍ରାଇସ୍ ଏହାର କମିଯିବ, 950 ପାଖାପାଖି ପଡ଼ିବ। ତ 950 ଟଙ୍କାରେ ତୁମେ ବ୍ୟାଚ୍କୁ ଏନରୋଲ୍ କରିଦିଅ। ଆଉ ଏ ବ୍ୟାଚ୍ରେ ତୁମେ ଯଦି କ'ଣ ପାଇବ, ଏ ବ୍ୟାଚ୍ ତୁମେ ଯଦି ଦେଖିବ, ତାହେଲେ ଏ ବ୍ୟାଚ୍ରେ ତୁମକୁ 156ଟା ଲାଇଭ୍ କ୍ଲାସେସ୍ ମିଳିବ। ଆସ୍ତେ ଆଉ କ'ଣ ମିଳିବ ନା, 156ଟା ଲାଇଭ୍ କ୍ଲାସ୍ ସହିତ ସହିତ ତୁମେ 50ଟା ମକ୍ ଟେଷ୍ଟ ପାଇବ, 25ଟା ଇ ବୁକ୍ସ ପାଇବ, ତା ସହିତ 2 ବର୍ଷର ଭ୍ୟାଲିଡ଼ିଟି ଏଥିରେ ପାଇବ। ଯଦି ତୁମେ ଲାଇଭ୍ କ୍ଲାସ୍ ନ କରିପାରିଲ, ମିସ୍ ବି କରିଦେଲ ଲାଇଭ୍ କ୍ଲାସ୍କୁ, ତାହେଲେ ତୁମକୁ ରେକର୍ଡ଼ିଂ କ୍ଲାସ୍ ବି ମିଳିଯିବ। ଠିକ୍ ଅଛି, ଲାଇଭ୍ କ୍ଲାସ୍ ମିସ୍ ଯଦି କରୁଛ, ରେକର୍ଡ଼ିଂ କ୍ଲାସ୍ ବି ମିଳିଯିବ। ତା ସହିତ ମୁଁ ଯଦି ତୁମକୁ ରେକମେଣ୍ଡ କରିବି, ତାହେଲେ ଆ ପାଇଁ ଗୋଟେ କମ୍ପ୍ଲିଟ୍ ବୁକ୍ ବି ଆମର ଅଛି। ଠିକ୍ ଅଛି, ଆଡା ଷ୍ଟୋରରେ ଆମର ବୁକ୍ ବି ଆର ଅଛି। ତୁମେ ଯଦି ବୁକ୍ ଚାହିଁବ, ବୁକ୍ ବି ଅର୍ଡ଼ର କରିପାରିବ। ଆଉ ବୁକ୍ଟା ତୁମ ଘର ଆଡ୍ରେସ୍ରେ ଯାଇ ପହଞ୍ଚିବ। ତ ବୁକ୍ ପାଇଁକି ତୁମେ କ'ଣ କରିବ ନା, ଏଠି ଓକେ, ଅଲ୍ କୋର୍ସେସ୍ ଗଲ, ଓକେ, ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ଆସିଲା ପରେ ଓକେ, ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। ଓଡ଼ିଆ ରେଲୱେ ଉପରେ କ୍ଲିକ୍ କଲା ପରେ ତଳକୁ ତୁମେ ଯେତେବେଳେ ସ୍କ୍ରଲ୍ କରୁଛ, ତୁମେ ଏଠି ଦେଖିବାକୁ ପାଇବ। ଓକେ, ତ ରେଲୱେ ଗ୍ରୁପ୍ ଡି ପାଇଁକି ବହି ସବୁ ଅଛି। ଠିକ୍ ଅଛି, ରେଲୱେ ଗ୍ରୁପ୍ ଡି ପାଇଁକି ବହି ଅଛି 192 ଟଙ୍କା, ଯେଉଁଟାକି ଓକେ, ପାଖାପାଖି ତୁମକୁ 20ଟା ଟେଷ୍ଟ ରହୁଛି। ଆଉ ତୁମେ ଯଦି ଚାହୁଁଛ କି ଆର ବୁକ୍ ଚାହୁଁଛ, ତାହେଲେ ମୋ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ। ଓକେ, 7205686970। ଓକେ, ସିରିଏଲି ନମ୍ବର ଅଛି ମୋ 7205682970। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର। ଓକେ, ମୁଁ ତୁମକୁ ଓକେ ୟାର କମ୍ପ୍ଲିଟ୍ ବୁକ୍, ଏଇଟା ଖାଲି ଏଇ ଯେଉଁ ବହିଟା ତୁମେ ଦେଖୁଛ, ଏ ବହିଟା କ'ଣ ଅଛି ନା, ଏ ବହିଟା ତୁମର କେବଳ ଅଛି କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ। ଆଉ ଗୋଟେ କମ୍ପ୍ଲିଟ୍ ବହି ଅଛି ଆମର ଏଇ ଷ୍ଟୋରରେ ହିଁ ଆଭେଲେବୁଲ୍ ଅଛି। ମୁଁ ତୁମକୁ ବତେଇଦେବି କେମିତି ତୁମକୁ ଅର୍ଡ଼ର କରିବ, ଘର ଆଡ୍ରେସ୍ ତୁମର ସେ ବହି ପହଞ୍ଚିବ। ଆଉ ଏ ବ୍ୟାଚ୍କୁ ବି ଏନରୋଲ୍ କରେଇଦେବି ତୁମର। ଆଉ ଯେଉଁ ବହିଟା ଅଛି, ସେ ବହିରେ ତୁମକୁ ପାଖାପାଖି 3000 କୋଶ୍ଚିନ୍ ଅଛି, ଥିଓରି ଅଛି, ତା ସହିତ 3000 କୋଶ୍ଚିନ୍ ଅଛି, ଆଉ ସେ କୋଶ୍ଚିନ୍ ସହିତ ତାର ଏଲାବୋରେସନ୍ ବି ଅଛି। ଠିକ୍ ଅଛି, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ। ତ ଆଜ୍ ସୁନ୍ ଆଜ୍ ପସିବୁଲ୍, ଓକେ, ବ୍ୟାଚ୍କୁ ଏନରୋଲ୍ କରିଦିଅ, Y933 code use କରିକି ବହି ବି ଅର୍ଡ଼ର କରିଦିଅ। ସେଇ ସେମ୍ ତୁମ ପୁରା ଘର ଆଡ୍ରେସ୍ ଦେଇଦିଅ, ତୁମେ ଯେଉଁଠୁ ବିଲଙ୍ଗ କରିଥାଅ ଓଡ଼ିଶାର, ତୁମ ଘର ଆଡ୍ରେସ୍ରେ 7ରୁ 8 ଦିନ ଭିତରେ ଯାଇ ପହଞ୍ଚିବ। ଡିଟେଲ୍ ଘର ଆଡ୍ରେସ୍ ପଚାରିବ, ଘର ଆଡ୍ରେସ୍ ପୁରା ଡିଟେଲ୍ ଫିଲ୍ଅପ୍ କରିବ, ଠିକ୍ସେ ଫିଲ୍ଅପ୍ କରିବ, ଆଉ ସେ ତୁମ ଘର ଆଡ୍ରେସ୍ ଯାଇକି 7ରୁ 8 ଦିନ ଭିତରେ ପହଞ୍ଚିବ ତୁମ ଘର ଆଡ୍ରେସ୍ରେ। ଠିକ୍ ଅଛି, ତ ଏଥିଲା ପିଲା ଇନଫର୍ମେସନ୍। ହୋପଫୁଲି ତୁମକୁ ଇନଫର୍ମେସନ୍ ପ୍ରପରଲି ପହଞ୍ଚି ପାରିଛି। ଆଉ ମୋ ସଜେସନ୍ରେ ତ ଏବେଠୁ ପ୍ରିପାରେସନ୍ କଲେ ହିଁ ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ତ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ଏନରୋଲ୍ କର ଆଉ ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆକୁ ନେଇକି ଚାଲ। ଆଉ ଯଦି ତୁମର କିଛି କ୍ୱେରି ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ତୁମକୁ ଅନ୍ the ସ୍ପଟ୍ରେ ସେଠି କମେଣ୍ଟ ସେକ୍ସନରେ ରିପ୍ଲାଏ ଦେଇଦେବି। Thank you so much ପିଲା, ଜୟ ଜଗନ୍ନାଥ।